ଆଜିଠୁ ଆରମ୍ଭ ହୋଇଛି ଗୋପ ସାଗରସ୍ନାନ ମେଳଣ। ଆତସବାଜିରେ ରଙ୍ଗୀନ ହୋଇପଡ଼ିଥିଲା ମେଳନ ପଡ଼ିଆ। ବହୁ ପ୍ରାଚୀନ ଏବଂ ପାରମ୍ପରିକ ମେଳନ ଭାବେ ଗୋପର ହିନ୍ଦୁ ମୁସଲିମ ଭାଇଚାରା ମେଳଣ ସାଗରସ୍ନାନ ମେଳଣ ବେଶ୍ ପରିଚିତ। କାହିଁ କେଉଁ କାଳରୁ ଚାଲିଥିବା ଏହି ମେଳନ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ସହ ଉଭୟଙ୍କ ମଧ୍ୟରେ ବନ୍ଧୁତାର ଏକ ମାଧ୍ୟମ ବୋଲି କୁହାଯାଏ। ବ୍ରିଟିଶ ଅମଳରୁ ଏହି ଭାଇଚାରା ମେଳନରେ ଉଭୟ ସମ୍ପ୍ରଦାୟର ଲୋକମାନେ ମିଳନ ହେବାର ସୁଯୋଗ ବୋଲି କୁହାଯାଏ। ପୂର୍ବରୁ ଏହି ମେଳନ ଏକ ମାସ ଧରି ଚାଲୁଥିବା ବେଳେ 108 ଦୋଳ ମେଳନ ପଡ଼ିଆରେ ପୂଜା ପାଉଥିଲେ। କାଳକ୍ରମେ ଏହା କମିଯାଇ ଏବେ ମେଳନ ପଡ଼ିଆରେ 30ରୁ ଉର୍ଦ୍ଧ୍ୱ ଦୋଳ ମେଳନ ପଡ଼ିଆରେ ଏକତ୍ରିତ ହେବା ପରେ ପୂଜା ପାଉଛନ୍ତି। ଏ ମେଳନ 7 ଦିନ ଧରି ଚାଲୁଛି।
ବର୍ଷ ଧରି ରୀତିନୀତି ପରମ୍ପରାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଆମ ପିଲାଟି ବେଳୁ ଶୁଣିଛୁ, ଏଠି ଝିଅଟିଏ ବାହାଘରର ସମସ୍ତ ସାମଗ୍ରୀ କିଣିବା ପାଇଁ ବାପା ମା ମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏଇ ମେଳନକୁ। ପିଲାଦିନର ସେ ସ୍ୱପ୍ନ ଆଜି ଆମର ସାର୍ଥକ ହେଇଛି। ଆମେ 2004 ମସିହାରୁ ଲୋକ ଉତ୍ସବ ପରିଷଦ ଗଠନ କରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ।
ଗୋପ ଆମର ଏଇଟା ସାଗରସ୍ନାନ ମେଳନ ବହୁତ ପୁରାତନ ମେଳନ, 100 ବର୍ଷ ହେଇଯିବ, ଦୀର୍ଘ 100 ବର୍ଷ ହେଇଯିବ। ତ ଏଇଟା ଗୋଟେ ଆମର ମୁସଲିମ ଭାଇ, ଓଡ଼ିଆ ଭାଇ ସମସ୍ତଙ୍କର ଏଇଟା ଗୋଟେ ଭାଇଚାରା ମେଳନ କହିବାକୁ ଗଲେ। ଏଠି ସମସ୍ତେ ଭାଇ ଭାଇ, ମୁସଲିମ ଆଉ ହିନ୍ଦୁ ସମସ୍ତେ ଏକ ହେଇ ମେଳନଟାକୁ ପାଳନ କରିଥାନ୍ତି।
ଏ ଯେଉଁ ଗୋପରେ ଯେଉଁ ସାଗରସ୍ନାନ ମେଳନ କରାଯାଉଛି, ଗୋଟେ ଭାଇଚାରା ମେଳନ। ଏଥିରେ ହିନ୍ଦୁ ମୁସଲିମ ସମସ୍ତେ ଏଥିରେ ଏକାଠି ହୁଅନ୍ତି, ସମସ୍ତଙ୍କର ସହଯୋଗ ଥାଏ। ଆଉ ଏଥିରେ ଥାନପତି ହେଉଛନ୍ତି, ଥାନା ଦାୟିତ୍ୱରେ କରାଯାଏ। ତେଣୁ ଇଏ ବହୁତ ବହୁତ ବର୍ଷ କାହିଁ କେଉଁ କାଳରୁ ଚାଲି ଆସିଛି ଏବଂ।